କିଛି ଦିନ କାମ ଆଗ ବନ୍ଦ ହଉ, ଗୋଟେ ଭଲ ରକମର ଅନୁସନ୍ଧାନ ହଉ। ଯଦି ଗୋଟେ ସେ ରିକ୍ୱେଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମହୋଦୟ, ଏଇନା କାମ ବନ୍ଦ କରାଯାଉ। ଗୋଟେ ଚାରିଆଡ଼ୁ ଚାପ ପଡ଼ିଲାଣି, ମୁଁ ଦେଖୁଛି ଲୋକମାନଙ୍କଠୁ, ଦିଲ୍ଲୀରୁ, ଭାରତବର୍ଷ ଚାରିଆଡ଼ୁ ଯାତ୍ରୀମାନେ, ସବୁ ଦଳ ସମସ୍ତେ ଗୋଟେ କହିଲେଣି, ନାଇଁ ଏ ଯେଉଁ ଉନ୍ନୟନମୂଳକ କାମ ହେଉଛି, ବହୁତ ବଡ଼ ବଡ଼ ଗାଡ଼ ହେଇଛି, ୟାଦ୍ୱାରା ମନ୍ଦିର କ୍ଷତି ହେବ। ଯଦି ଅଳ୍ପ ହେଇଥାନ୍ତା, ଲାଟ୍ରିନ୍ କଲ, ଯେତିକି ଦରକାର କରିଥାନ୍ତ କି ଆଉ କେଉଁ କାମରେ ଲଗେଇବ। 30 ଫୁଟ 40 ଫୁଟ ଖୋଳା ହେଇଛି, ସେଇଟା ଟିକେ ସନ୍ଦେହ ସୃଷ୍ଟି ହେଲାଣି। ସାଇଣ୍ଟିଷ୍ଟ ମାନେ ମଧ୍ୟ କହିଲେଣି, ଇଞ୍ଜିନିୟର ମଧ୍ୟ କହିଲେଣି, ଆର୍କୋଲୋଜି କାଲିଠୁ ଜୋରରେ ତନାଘନା କରୁଛି, କୋର୍ଟ ବି ତନାଘନା କରୁଛନ୍ତି। ତେଣୁ ମୋ ମତରେ କିଛି ଦିନ କାମ ଆଗ ବନ୍ଦ ହେଉ, ଗୋଟେ ଭଲ ରକମର ଅନୁସନ୍ଧାନ ହେଉ। ଯଦି ପ୍ରକୃତରେ ଏ ଡେଭଲପମେଣ୍ଟ ଜରିଆରେ ମନ୍ଦିରର କ୍ଷତି ନ ହେବ, କାମ କରିଦିଆଯାଉ। ଯଦି ପ୍ରକୃତରେ ଏ ଖନନ ଜରିଆରେ ମନ୍ଦିରର କ୍ଷତି ହେବ, ତୁରନ୍ତ ବନ୍ଦ କରିଦିଆଯାଉ, ତାହେଲେ ଖୁବ୍ ଭଲ ହେବ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।